ଏସବୁ ଚାଲୁଛି ହେଲେ।
ଟିକେ ନେଇଚାଲି। ବସ୍ତାଟା।
ରାଜଧାନୀରେ 10ରୁ ଅଧିକ ଚା ଓ ପାନ ଦୋକାନରେ ସ୍ପେଶାଲ ସ୍କ୍ୱାଡର ରେଡ୍। ମିଳିଲା ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ ପାଇଁ ବ୍ୟବହୃତ କାଗଜ। ଏସବୁ ରଖୁଥିବା ଦୋକାନୀକୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଇନଫୋସିଟି ଥାନା ଅଞ୍ଚଳରେ ଥିବା ବିଭିନ୍ନ ପାନ ଓ ଚା ଦୋକାନ ଉପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଥିଲା। ରେଡ୍ରେ ଭିନ୍ନ ଭିନ୍ନ ପ୍ରକାରର ଗଞ୍ଜେଇ ରାପର ଜବତ କରିଛି ଏହି ସ୍ପେଶାଲ ସ୍କ୍ୱାଡ। ଗଞ୍ଜେଇ ଟାଣିବା ପାଇଁ ଏହି ଫ୍ଲେଭର କାଗଜ ବା ରାପର ସବୁ ବ୍ୟବହାର କରାଯାଉଥିଲା, ଯାହାର ଦାମ 120 ଟଙ୍କାରୁ 140 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ସୂଚନା ମିଳିଛି। ଏହିସବୁ ଗଞ୍ଜେଇ ମିଳିଥିବା ଦୋକାନୀଙ୍କୁ ଉଠାଇ ନେଇଛି police. Special crime unit ADCP Anup କାନୁନଗୋଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ଇନଫୋସିଟି ଥାନା ପୋଲିସର ମିଳିତ ଚଢ଼ାଉ ଚାଲିଥିଲା। ପଥରଗାଡ଼ିଆ, ପ୍ରଶାନ୍ତି ବିହାର, ମ୍ୟାଗ୍ନେଟ୍ ଛକ ଆଦି ଅଞ୍ଚଳରେ ଥିବା ଚା ଓ ପାନ ଦୋକାନରେ ଆଜି ହୋଇଥିଲା ରେଡ୍। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।